ସେ ଯେଉଁ ଭାଲୁ ବୋଲି ସମସ୍ତେ କହୁଛନ୍ତି, ଏଠି ମନୋହର ରନ୍ଧାରୀ ବାଘ ଏଠି ଅଛି। ବାଘ ଜାଗାରେ ଭାଲୁ କିଛି କରିପାରିବ ନାହିଁ। ଭାଲୁକୁ ବୋଧେ କୋରାପୁଟ ଜିଲ୍ଲାରେ ସେଠି ଭାଲିଆ ମିଳିଲା ନାହିଁ, ସେଠି ମିଳିବାଟା ଖାଇବାଟା ସରିଗଲା, ତେଣୁ ନବରଙ୍ଗପୁର ଜିଲ୍ଲା ଆସିଛି। ତେଣୁ କେବେ ମଧ୍ୟ ଏଠି ବରଦାସ୍ତ କରାଯିବ ଥିଲେ। ଏ କଂଗ୍ରେସ ଦଳର ବି ଜିଲ୍ଲା ପରିଷଦ ସଭ୍ୟ ପାଇଁ ସେ ଠିଆ ହେଇଥିଲେ। ମୁଁ ଜାଣିନି, ବିଜେଡ଼ି ଆମେ ମାଆମାନଙ୍କର ସମ୍ମାନ, ଦଳିତମାନଙ୍କର ସମ୍ମାନ ଏବଂ ଆମର ବ୍ଲକର ଉନ୍ନତି ପାଇଁ ଆମେ ଏଠି ଠିଆ ହେଇଛୁ। ବ୍ଲକର ଉନ୍ନତି କାର୍ଯ୍ୟ ଚାଲିଲା ବେଳକୁ ସେମାନେ ବାଧା ଯେଉଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଧମକ ଦେଇକି ଆକ୍ରମଣ କରିକି, ସେଟାକୁ ସବୁବେଳେ ଆମେ ନିନ୍ଦା କରୁଛୁ। ଏ ନାରୀ ସମାଜ, ଦଳିତ ସମାଜ ଏବଂ ଏଇ ପାପଡ଼ାହାଣ୍ଡି ବ୍ଲକ ଏବଂ ଡାବୁଗାଁ ନିର୍ବାଚନ ନବରଙ୍ଗପୁର ଜିଲ୍ଲାବାସୀ ଦୃଢ଼ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଏଭଳି ଯଦି ଆହୁରି ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ଦୃଢ଼ ଜବାବ ଦିଆ ସେଟା ଆମେ ଚିନ୍ତା କରିବୁ। ଆଇନଗତ କାର୍ଯ୍ୟାନୁଷ୍ଠାନ କିଭଳି ହେବ, ଆଇନ ତା ବାଟରେ ଯିବ। ସେଇ କଥା ତ କହୁଛି, ଜଣେ ବିଧାୟକ କିମ୍ବା ଜନପ୍ରତିନିଧି ହେଲେ ଶାଳୀନତା ଶିଖିବା ଦରକାର ଅଛି। ବିଜୁ ଜନତା ଦଳର ସରକାର ଚାଲିଛି, ବିଜୁ ଜନତା ଦଳ କାର୍ଯ୍ୟ ଚାଲିଛି, ସେ ଜାଗାରେ ସେ କିଏ? ସେ ଜୟପୁରର ବିଧାୟକ ଆସିକି ମୋ ଜାଗାରେ ଏଠି ଠିଆ ହେଇକିରି ସେ କହିବା ପାଇଁ ତାଙ୍କର କ'ଣ ଅଧିକାର ଅଛି ମୋର ବ୍ଲକରେ ଆସିକି ସେ ଧମକେଇକି କରିବା ପାଇଁ? ଦେଖନ୍ତୁ, ଜଣେ ମହିଳାକୁ ଯେଭଳି ଭାବରେ ଦଳିତ ବୋଲି ଡାକିକିରି ସେମାନେ ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ଯେଉଁ ଅପମାନିତ କରୁଛନ୍ତି, ସେହି ସମୟରେ ଆମେ ବିଜୁ ଜନତା ଦଳ ତରଫରୁ ମାଆକୁ ସମ୍ମାନ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ଆମେ ଆସିଛୁ। ସେ ଯେଉଁ ଆସି ଏଠି କିଛି ତାଙ୍କର କାରଣ ନଥାଇ ଜୟପୁରରୁ ଆସିକିରି ନବରଙ୍ଗପୁର ଜିଲ୍ଲାରେ ଯେଭଳି ଭାବରେ ଭାଷା ପ୍ରୟୋଗ କରିଛନ୍ତି ଆକ୍ରମଣ କରିବା ପାଇଁ, ସେ ଯେଉଁ ଭାଲୁ ବୋଲି ସମସ୍ତେ କହୁଛନ୍ତି, ଏଠି ମନୋହର ରନ୍ଧାରୀ ବାଘ ଏଠି ଅଛି। ବାଘ ଜାଗାରେ ଭାଲୁ କିଛି କରିପାରିବ ନାହିଁ। ଭାଲୁକୁ ବୋଧେ କୋରାପୁଟ ଜିଲ୍ଲାରେ ସେଠି ଭାଲିଆ ମିଳିଲା ନାହିଁ, ସେଠି ମିଳିବାଟା ଖାଇବାଟା ସରିଗଲା, ତେଣୁ ନବରଙ୍ଗପୁର ଜିଲ୍ଲା ଆସିଛି। ତେଣୁ କେବେ ମଧ୍ୟ ଏଠି ବରଦାସ୍ତ କରାଯିବ ନାହିଁ।